ହାଇ, ହ୍ୟାଲୋ, ନମସ୍କାର। ଆମେ ଏବେ ବାହାରିଗଲୁ ବୁଲିବା ପାଇଁ। ସତରେ ଦେଖୁନାହାନ୍ତି କେତେ ସୁନ୍ଦର ଜାଗା। ତ ମୁଁ ତ ସେଲ୍ଫିରେ ନେଉଛି, କିନ୍ତୁ ବହୁତ ସାରା ସ୍ପିଡ଼ ଯୋଗୁଁ ମୁଁ କିଛି ଭାବିପାରୁନି କି ଆକ୍ଚୁଆଲି କ'ଣ ବୋଲି। ପାଖାପାଖି 80-90ରେ ଯାଉଛୁ ଗାଡ଼ି, କାହିଁକିନା ପାଖାପାଖି ଏତେ ଦୂର ଯିବାର ଅଛି, ତ ସେଥିପାଇଁ ଭଲସେ ତ ଯିବାକୁ ପଡ଼ିବ ସ୍ପିଡ଼ ଟିକେ। ଯାହା ହଉ, ଏମିତି ସୁନ୍ଦର ଜାଗା ଦେଖିକିନା ମୁଣ୍ଡ ଖରାପ ହେଇଯାଉଛି ମୋର। କନ୍ଧମାଳ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ବିଲିଭ୍ ହିଁ କରିପାରିବେନି, ସତ କଥା। ହଁ, ଆଉ ଗୋଟେ ସତ କଥା ଜାଣିଛନ୍ତି ନାଇଁ ମୁଁ ଜାଣିନି, ଏଠିକାର ପାଣି ପବନ ନ୍ୟାଚୁରାଲ ସବୁ ଜିନିଷ ସବୁବେଳେ ଗ୍ରୀନରେ ରହେ। ତ ଏଠିକାର ଜଳବାୟୁ ବି ବହୁତ ଥଣ୍ଡା। ଆଉ ଏଠି ଆଉ ଗୋଟେ କଥା, ଯେଉଁମାନେ ବାହାରୁ ଟିକେ ଗୋରାଗୋରି ହେଇଥିବେ ନା, ସେମାନେ ଆସିଲା ବେଳକୁ ଟିକେ ଫିକା ପଡ଼ିଯିବେ। ତ ଆମେ ପହଞ୍ଚିଗଲୁ ସେ ପାର୍କ ଉପରେ। ତ ଆମେ ସେ ଭିତରକୁ ଏବେ ଯାଉ। ସତରେ ଏଇ ଜାଗାରେ ଠେଙ୍ଗା ଧନା ମୁଁ ଯେମିତି ଯାଉଛି କାହାକୁ ପିଟିବା ପାଇଁ। ତ ସେ ଲୋକକୁ ପଚାରିଲି କି ଭାଇ, ଆକ୍ଚୁଆଲି ଏଇଟା କ'ଣ ପାଇଁ ଦିଆଯାଏ? ସେ କହୁଛି, ଭାଇ, ଏଠି ବଡ଼ ବଡ଼ ସାପ ଅଛନ୍ତି, ଭାଲୁ ଅଛନ୍ତି, ତ ଏଇଟା ସେଫ୍ଟି ପାଇଁ ଦିଆଯାଉଛି ହେଲା। ତ ରିଙ୍କୁ ଭାଇ ଆଗରେ ଯାଉଛନ୍ତି, ସେ ତ ପୋଲିସିଆ ଲୋକ ଭାଇ, ଟଙ୍କା ଟଙ୍କା ଯାଉଛନ୍ତି। ଆଉ ବହୁତ ସାରି ଲୋକ ଆସୁଛନ୍ତି। ଏମାନେ ସବୁ ବୋଧେ, ମୁଁ ପଚାରିଥିଲି କି ସେମାନେ ସବୁ ଆମର କ'ଣ କି କହିଲେ ଦୀଘା ପଟୁ ଆସିଥିଲେ, ବଙ୍ଗାଳୀ ଗୁଡ଼ା। ତ ରାସ୍ତା ଭାରି କଦର୍ଯ୍ୟ ରାସ୍ତା, ଯେମିତିକି ଟିକେ ଗଡ଼ାଣି, ଆଉ ଏଠି ଟିକେ ସାବଧାନ ଚାଲିବାକୁ ପଡ଼ିବ। ମେ ବି ଠେଙ୍ଗା ବହୁତ କାମରେ ଆମର ଆସିପାରେ। ତ ଫାଇନାଲି ଯେଉଁ ଜାଗାକୁ ଆମେ ଯିବା କଥା, ସେ ଜାଗାକୁ ଅଲରେଡ଼ି ପହଞ୍ଚି ସାରିଲୁଣି। ଜଷ୍ଟ ଗୋଟେ ସେକେଣ୍ଡ। ୱାଓ, ମସ୍ତ ଶାନଦାର ଜଙ୍ଗଲ ସହିତ କେତେ ସୁନ୍ଦର ଜାଗା, ଏକୁଟିଆ ଘନ ଜଙ୍ଗଲ ୟାର। ଟିକେ ବି କେୟାରଫୁଲ, ଟିକେ ସାବଧାନ ଯାଉ।
ଜୟ ଜଗନ୍ନାଥ। କନ୍ଧମାଳ ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ଜାଗା ଇଏ ଗୋଟେ। ମୁଁ ତ କେବେ ବି ଜାଣିନଥିଲି ଭାଇ। ଆଉ ଆମେ ଟିକେଟ୍ କଲୁ 10 10 ଟଙ୍କାରେ। ଆଉ ଏ ଠେଙ୍ଗା ଧନା ଆମକୁ ଦେଲେ। ମୁଁ କହିଲି, ଭାଇ, ଠେଙ୍ଗା କ'ଣ ହେବ? କହିଲା, ଭାଇ, ବହୁତ ସାପ ଫାପ ଆସିବାର ଅଛି, ତ ଜନ୍ତୁ ଆସିବାର ଅଛି। ଆକ୍ଚୁଆଲି ସେଇ ଛୋଟ ୱାଟରଫଲ୍ଟା ପାଇଁ ଆମେ ଆସିଛୁ। ଏଠି ଛୋଟ ୱାଟରଫଲ୍ ସହିତ ଜଙ୍ଗଲ ବି ବହୁତ ଆଉ ଘଞ୍ଚ, ସବୁଆଡ଼େ ବି ଜଙ୍ଗଲମୟ। ତ ମସ୍ତ ଲାଗୁଛି ଭାଇ। ଏଇ ଜାଗାରେ ଲୋକ ବସିବା ପାଇଁ ବନେଇଛନ୍ତି। ପୁରା ଲୋକେସନ୍ ଟପ୍ ୟାର। ତ ଖାସ କରି ବ୍ୟାଚଲର ଲାଇଫ୍ ଯାହାର ଅଛି, ତ ସେମାନଙ୍କ ପାଇଁ ବହୁତ ଭଲ, କାହିଁକିନା ସେମାନେ ଆସିବେ, ପିଆ ଖିଆ ଏନ୍ଜୟ କରିବା। ମସ୍ତ ଲାଗୁଛି ଭାଇ, ବହୁତ ଶାନ୍ତି ଲାଗୁଛି ଏ ପରିବେଶ।
ବାପରେ, ଓ ଜଙ୍ଗଲଠୁ କମ୍ ନାହିଁ। ଏ ଠେଙ୍ଗା ସତରେ ବହୁତ କାମ ଆସୁଛି। ସେ ଲୋକ ଆମକୁ କହିଲା କ'ଣ ନା ସାପ ଫାପ ପଳେଇ ଆସିବେ, ବନ୍ୟଜନ୍ତୁ ପଳେଇ ଆସିବେ। ବଟ୍ ସତ କଥା ହେଲା କି ରାସ୍ତା ଏମିତି, ଠେଙ୍ଗାଟା ଦେଲେ ଗୋଟେ ସପୋର୍ଟ। ଆଉ ତ ଭଲ ହେଇଛି, ଠେଙ୍ଗା ବହୁତ କାମରେ ଆସୁଛି। ଏବେ ସେ ଆମେ ୱାଟରଫଲ୍ରେ ପହଞ୍ଚିବୁ। ତ ଆପଣମାନେ ସବୁ ସାଉଣ୍ଡ ଜାଣିପାରୁଥିବେ ୱାଟରଫଲ୍ରେ କେମିତି। ବହୁତ ବଢ଼ିଆ ଜାଗା ୟାର, ସିରିୟସଲି ମସ୍ତ, ଏକାନ୍ତର ନିରୋଳା। ଯେଉଁମାନଙ୍କୁ ଟିକେ ନେଚର ପ୍ରେମ, ମାନେ ନେଚର ପ୍ରେମୀ ଲୋକ, ତ ସେମାନେ ଖାସ କରି ବହୁତ ଭଲ ଲାଗିବ ଏସବୁ। ଜୟ ଜଗନ୍ନାଥ।
ବାପରେ, ଆମେ ଫାଇନାଲି ଜାଗାରେ ଆସି ପହଞ୍ଚିଗଲୁ। ସେ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସତରେ କୁହନ୍ତି ନା, ଅପେକ୍ଷାର ଫଳ ମିଠା। ସେମିତି ଏତେ ଦୂର ଆସିଛୁ ନା, ତାର ବି ଫଳ ମିଠା। ସିରିୟସଲି ୱାଟରଫଲ୍ ବହୁତ ଭଲ। ହୁଏତ ଟିକେ କମ୍ ପାଣି ଆସୁଛି। ଆଉ ଗାଧୋଇବା ପାଇଁ ପୁରା ଟପ୍, ପୁରା ସେଫ୍ଟି ଅଛି, କୌଣସି ଡର ନାହିଁ, କିଛି ନାହିଁ। ପାଣି ବି ବହୁତ କମ୍ ଅଛି। ବହୁତ ଲୋକ ଆସୁଛନ୍ତି ୟାର। ତ ଆପଣମାନେ ବି ଦେଖୁଛନ୍ତି ଏଇ ଜାଗା ବହୁତ ବଢ଼ିଆ ଜାଗା। ମୁଁ ଫେସ୍ କ୍ୟାମେରାରେ କରୁଛି, ହୁଏତ ମୋ ଭିଡ଼ିଓ ଟିକେ ଭଲ ନ ଆସିପାରେ ଆପଣମାନଙ୍କୁ। ବହୁତ ଉପରୁ ପଡ଼ୁଛି, ବହୁତ ଉପରକୁ। ସେ ବାହୁବଳି ପିକ୍ଚର ଦେଖିଛନ୍ତି, ପ୍ରଭାସ ଯେଉଁ ଡେଇଁଥିଲା, ବାସ୍ ସେମିତି ସେମିତି ସିନ୍ ଅଛି ୟାର। ତ କେବେ ଯଦି ଟାଇମ୍ ମିଳେ, ତ ଆପଣ ରାଇକିଆ ଆସିପାରିବେ। ରାଇକିଆରେ ଏଇଟା ଏ ୱାଟରଫଲ୍ଟା ଅଛି। ମସ୍ତ ଲାଗୁଛି, ମୋର ତ ପସନ୍ଦ ଆସିଲା ଭାଇ। ଇଚ୍ଛା ଥିଲା ଟିକେ ଗାଧୋଇବା ପାଇଁ, ବଟ୍ ଗାଧୋଇ ହେବନି, ଟାଇମ୍ ବି ହେଇଗଲାଣି, କାହିଁକିନା ଆମକୁ ଯିବାକୁ ପଡ଼ିବ ବହୁତ ଦୂର, ଆହୁରି ବହୁତ ସାରି ଜିନିଷ ଅଛି। ଓକେ, ବାଏ ବାଏ। ଆମେ ଆସିଛୁ। ଯଦି କିଛି ଭ୍ୟୁ ଦେଖେ ଆଗରେ, ମୁଁ ନିହାତି ସୁଟ୍ କରିବି। ଆଉ ବାଏ।
ଜୟ ଜଗନ୍ନାଥ। ମୁଣ୍ଡାସାରୁ ପର୍ଯ୍ୟଟନ ସରି ଦେଖିବା ଆମେ ଭିତରେ କ'ଣ କ'ଣ ସବୁ ହେଉଛି। ଭଲ ତ ଲାଗୁଛି, କିନ୍ତୁ ଏଠି ତିନି ଠାଣି ଟିକେଟ୍ କରିବାକୁ ପଡ଼ୁଛି।
ଭିତରକୁ ଏଣ୍ଟ୍ରି କଲେ ଟିକେଟ୍, ଗାଡ଼ି ବାହାରେ ରହିଲେ ଟିକେଟ୍, ଟିକେଟ୍ ହିଁ ଟିକେଟ୍। ଯୁଆଡ଼େ ଦେଖିଲେ ଖାଲି ଶାଳ ଗଛ। ପିଲାମାନେ ତ ବହୁତ ଦୋଳି ଖେଳୁଛନ୍ତି, ଖୁସି ଲାଗୁଛି। ତ ସଫାସୁତୁରା ତ ରହିଛି, ଖୁସି ଲାଗୁଛି।
10 ଟଙ୍କା ଦିଆହଉଛି।
ଓହୋ, 10 ଟଙ୍କା ଦିଆହେଉଛି ବୋଲି ସେମିତି ବୋଧେ। ଓ ହଉ, ଠିକ୍ ଅଛି। ଆରେ ବାহ, ଏଇଠି କ'ଣ ଫଟୋଗ୍ରାଫି କାମ ହେଉଛି? ହବ ନିହାତି, 10 ଟଙ୍କା ଦେଇଛନ୍ତି ମାନେ ତ ହବ ନିହାତି।
ଜିତୁ, କାଠ ବଙ୍ଗଳା ଏଇଟା କାଠରେ ତିଆରି ହେଇଛି।
କାଠରେ ସବୁ ତିଆରି ହେଇଛି। ତ କାଠରେ କେକ୍ ତିଆରି ହେଇଛି, ଆଉ ଯେଉଁମାନେ ଖାଇବା ପାଇଁ ଅର୍ଡ଼ର କରାଯିବ ତ ସେମାନଙ୍କୁ ଖାଇବା ଦିଆଯିବ। ଆଉ ମିଲ୍ କେତେ ଟଙ୍କା ନେଉଛନ୍ତି? ମିଲ୍ କେତେ ଟଙ୍କା ନେଉଛନ୍ତି? 100 ଟଙ୍କା। କ'ଣ କ'ଣ ଦେଉଛନ୍ତି?
ଯାହା ଅଛି ଆଉ।
ଓହୋ, ଏମିତି କଥା।
ଆମ ଦିଟା ହବ ନା?
ସେ ସାଧା ଭାତ ତ କହିଲା କି ନେବ ବୋଲି, ବଟ୍ ଆମେ ଟିକେ ଆଇଁଷ ଖାଇବା ପାଇଁ ଚାହୁଁଥିଲୁ। ମୁଁ ତାକୁ ସେଠି ସେଟା ନାନୀ ଫାନି କରିକିନା ତାକୁ ଆଇଁଷ ଟିକେ ଖାଇଦେଲି। ଓକେ, ଦେଖ ନା କେତେ ସୁନ୍ଦର ଦେଖାଯାଉଛି। ବାପରେ ଭାଇ, ମଣ୍ଡାସୁରର କ'ଣ ୟାର, ଏ ଜଙ୍ଗଲ ଦେଖ ୟାର। ଏ ଭାଇ, ଏଠି ତ ହଜିଯିବା ପାଇଁ ଇଚ୍ଛା ୟାର। ବାପରେ, କେତେ ତଳକୁ ଏଇଟା। ସେ ପାହାଡ଼ର ଭ୍ୟୁ ଦେଖିବା ପାଇଁ ଏଇ ଜାଗାଟା ମସ୍ତ ଲୋକେସନ୍। ଆପଣମାନେ କେତେବେଳେ ଆସିଲେ ଦେଖୁନାହାନ୍ତି। ଏ ଭାଇ, ପୁରା ଜନ୍ନତ ଲାଗିଯିବ ଭାଇ, ଦିଲକୁ ସୁକୁନ ମିଳିଯାଉଛି ୟାର, ମନକୁ ପୁରା ଥଣ୍ଡା ଲାଗୁଛି ୟାର, ଯାହା କୁହ ପଛେ। ମୁଁ ବି କୋଉ କମ୍ ନୁହେଁ ୟାର। ଆରେ ଦେଖି ଚାଲ ୟାର। ତ ସତରେ ସେଲ୍ଫି ନେବା ପାଇଁ ମସ୍ତ ଲାଗୁଛି ଏଇ ଜାଗା। ଆଉ ଏଠି ବହୁତ ଲୋକ ଯାଆନ୍ତି। କେବେ କେବେ ଫଟୋ ପୋଷ୍ଟ କରିଥିବେ, ଆପଣମାନେ ସର୍ଚ୍ଚ କରିପାରିବେ ମଣ୍ଡାସୁର। ତ ଏଇଟା ଦାରିଙ୍ଗବାଡ଼ିରୁ ବହୁତ କମ୍ ଦୂର। ତ ମସ୍ତ ଲୋକେସନ୍ ୟାର, ମୋତେ ତ ବହୁତ।